କୋରାପୁଟ ପୋଲିସ ଏସ୍ଓଜି ଡିଭିଏଫ୍କୁ ବଡ଼ ସଫଳତା। ଅପରେସନ ବେଳେ ଜଙ୍ଗଲରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ। 31 ଜେଲୋଟିନ୍ ଷ୍ଟିକ୍, 11 ଡେଟୋନେଟର, 2ଟି ଟିଫିନ୍ ବମ୍, ଗୋଟିଏ ପ୍ରେସର କୁକର ବମ୍ ସହ 70,000 ଟଙ୍କା ଜବତ। ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ଛେଳି ବୋଝେଇ ଟ୍ରକ୍। ଡ୍ରାଇଭର ହେଲ୍ପର ସମେତ 4 ଆହତ, 5 ଛେଳିଙ୍କ ମୃତ୍ୟୁ। କୁଆଡ଼େ ଗଲେ ଶତାଧିକ ଛେଳି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଚାଲିଛି ବିଶାଳ ଗୋସାଣୀ ମୂର୍ତ୍ତି ତିଆରି। ଶାନ୍ତି ଶୃଙ୍ଖଳାରେ ପୂଜା ଆୟୋଜନ ପାଇଁ ପୋଲିସ ପ୍ରଶାସନର ଜୋରଦାର ପ୍ରସ୍ତୁତି। ମଣ୍ଡପରେ ରହିବ ସିସିଟିଭି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ ରଥଯାତ୍ରା। ମହାରଣା କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ଏଥର କୋଭିଡ କଟକଣା ନଥିବାରୁ ସାମିଲ ହେବେ ଶ୍ରଦ୍ଧାଳୁ।